ପ୍ରକାଶ ପାଇଛି ସ୍ୱଚ୍ଛ ସର୍ବେକ୍ଷଣ 2022ର ଫଳାଫଳ, ଯେଉଁଥିରେ କି ବ୍ରହ୍ମପୁର ମହାନଗର ନିଗମକୁ ମିଳିଛି ବଡ଼ ସଫଳତା। ବେଷ୍ଟ ଇନୋଭେଟିଭ୍ ପ୍ରାକ୍ଟିସେସ୍ରେ ବ୍ରହ୍ମପୁରକୁ ମିଳିଛି ପୁରସ୍କାର। ଆମ ସହିତ ଅଛନ୍ତି ନିଜେ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ। ମ୍ୟାଡ଼ାମ୍, କ'ଣ କହିବେ? ପ୍ରଥମେ ଆପଣଙ୍କୁ ଧନ୍ୟବାଦ, ଏ ଯେଉଁ ସଫଳତା ପାଇଁ ମଧ୍ୟ ବଧେଇ ଆପଣଙ୍କୁ। ଏ ଯେଉଁ ବ୍ରହ୍ମପୁର ମହାନଗର ନିଗମର ନବନିର୍ବାଚିତ ଯେଉଁ କାଉନସିଲ୍ ଆସିଛି, କର୍ପୋରେସନ୍ ଆସିଛି, ତାପରେ ଇଏ ହେଉଛି ବଡ଼ ସଫଳତା। ଏ ସଫଳତାର ଶ୍ରେୟ ଆପଣ କାହାକୁ ଦେବେ? କେମିତି ଅନୁଭବ ଥିଲା ଯେତେବେଳେ ଦିଲ୍ଲୀ ଯାଇକି ପୁରସ୍କାର ଗ୍ରହଣ କଲେ?
ନିଶ୍ଚୟ ସଫଳତାର ଶ୍ରେୟ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବୁ, କାହିଁକିନା ସିଏ ଯେ ସମସ୍ତଙ୍କର ପ୍ରେରଣା ଏବଂ ଆମମାନଙ୍କ ମଧ୍ୟ ପ୍ରେରଣା। ସ୍ୱଚ୍ଛତା ହେଲା ସମସ୍ତଙ୍କର ଗୋଟେ ଅଧିକାର ଏବଂ କର୍ତ୍ତବ୍ୟ ମଧ୍ୟ। ଏହି କର୍ତ୍ତବ୍ୟକୁ ବ୍ରହ୍ମପୁର ଜାରି ରଖିଛି ଏବଂ ଲଗାତାର ଭାବେ ଏବେକୁ ତିନିଥର ଆୱାର୍ଡ଼ ପାଇସାରିଛି। ସେଥିପାଇଁ ଆମେ ନିଶ୍ଚୟ ଉତ୍ସାହିତ ଅଛୁ ଏବଂ ଆଗକୁ ଏଇ ର୍ୟାଙ୍କ ଯେମିତି ଅଧିକ ବଢ଼ିବ ସେଇ କଥାକୁ ମଧ୍ୟ ଆମେ ଧ୍ୟାନ ଦେବୁ। ଆମର ମାନ୍ୟବର ବ୍ରହ୍ମପୁର MLA Bikram Panda ମହୋଦୟ, MP Shri Chandrashekhar Sahu ମହୋଦୟ ଏବଂ ଜନସାଧାରଣ ଏବଂ ବିଏମ୍ସିର commissioner, collector, ବ୍ରହ୍ମପୁର ଗଞ୍ଜାମ district collector ଏବଂ ସମସ୍ତ ଅଫିସିଆଲ୍ସମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ସହିତ ବଧାଇ ଜଣାଇବି ଏବଂ ଆଗକୁ ଏକଥା କେମିତି ଆମର ଜାରି ରହିବ ଯେ ଆମେ 2023 ମସିହାରେ ନିଶ୍ଚୟ ଭଲ ଆୱାର୍ଡ଼ ଆଣିବାକୁ ଆମର ଚେଷ୍ଟା ଜାରି ରଖିବୁ।
ଯେଉଁ ବେଷ୍ଟ ଇନୋଭେଟିଭ୍ ପ୍ରାକ୍ଟିସେସ୍ ପାଇଁ ଆପଣ ପାଇଛନ୍ତି, ବିଏମ୍ସି ପାଇଛି, ତ କ'ଣ କ'ଣ ପ୍ରାକ୍ଟିସେସ୍ ଥିଲା ସେଇଟା ଭିତରେ, ଯେଉଁଟାକି ବର୍ତ୍ତମାନ ସମସ୍ତଙ୍କ ଦ୍ୱାରା ଆଦୃତ ହୋଇଛି ଆଉ ଲୋକଙ୍କର ସହଭାଗିତା ସହଯୋଗ ମଧ୍ୟ ରହିଛି?
ଆମର ରହିଛି ଯେ ଆମ ୱାଟର କଥା କୁହନ୍ତୁ, ଯେଉଁ ଆମେ ବର୍ତ୍ତମାନ ପାଣି ବହୁତ ବଡ଼ ସମସ୍ୟା ଏବଂ ପାଣିକୁ ଯେଉଁ ଆମେ ନଷ୍ଟ କରିଦେଇଛୁ, ସେ ନଷ୍ଟ ପାଣିକୁ ଆମେ ଯେମିତି ତାକୁ ପୁଣି ଥରେ ଗଛ ରିସାଇକ୍ଲିଂ କରିକି ଆମେ ତାକୁ ୟୁଜ୍ କରିପାରିବା ଏବଂ ଗଛପତ୍ରରେ ଯେଉଁ ଆମର ଅଛି, ମଉଡ଼ାରେ ଯେଉଁ ପ୍ଲାଣ୍ଟ ଅଛି, ସେଇ ପ୍ଲାଣ୍ଟରେ ଆମେ ତାକୁ ରିସାଇକ୍ଲିଂ କରିକି ପାଣିକୁ ପୁଣି ଭଲ କରିକି ତାକୁ ବ୍ୟବହାର ଯୋଗ୍ୟ ଆମେ କରୁଛୁ, ଯେଉଁଟାକି ନର୍ସରୀରେ ଆମର ୟୁଜ୍ ହେଉଛି।
ଏବେ ଯେଉଁ ଥିଲା 6, 3 ଏବଂ 1 ରେଟିଂ ମଧ୍ୟ ଥିଲା, ତ ବର୍ତ୍ତମାନ ଆପଣ କ'ଣ ଆଶା ରଖୁଛନ୍ତି 2023 ପାଇଁ କେମିତି କ'ଣ ପ୍ରିପାରେସନ୍ କରିବେ?
ଏକରେ ତ ଜନସଚେତନା ତିଆରି କରାହେବ, ଯେମିତିକି ଆବର୍ଜନାକୁ ସେଗ୍ରିଗେସନ୍ କରିବା। ସେଗ୍ରିଗେସନ୍ ବର୍ତ୍ତମାନ ବିଏମ୍ସିରେ ଭଲ ଭାବେ ଆହୁରି କରିନାହାନ୍ତି, ଯେଉଁଟାକି ଓଦା ଅଳିଆ ଶୁଖିଲା ଅଳିଆକୁ ଅଲଗା ଅଲଗା କରିକି ଯେତେବେଳେ ପ୍ଲାଣ୍ଟକୁ ଯିବ, ସେ ପ୍ଲାଣ୍ଟରେ ଆମେ ଅନ୍ୟ ଭଲ ଜିନିଷ ମଧ୍ୟ ପାଇପାରିବା। ବେଶୀ କରି ମୋର ଲକ୍ଷ୍ୟ ରହିବ ପଲିଥିନ୍ ଫ୍ରି, ଯେଉଁଟାକି କାଗଜକୁ ଆମେ ୟୁଜ୍ କରିବା। କାଗଜର ବ୍ୟାଗ୍ ଯଦି ଆମକୁ ଦାମୀ ହେଉଛି, ପୁଣି ଥରେ ଆମେ ସେ ପୁରୁଣା ଯୁଗକୁ ଫେରିବା, ଯେଉଁଟାକି କାଗଜ ଠୁଙ୍ଗାର ୟୁଜ୍ କରିବା। ଏମିତି କରିକି ଆଉ ଆଗକୁ ଯାଇକି ଅଫିସର୍ସମାନଙ୍କ ସାଙ୍ଗରେ କଥା ହେଇକି ଆମେ କ'ଣ ଆଉ ଅଧିକ କରିପାରିବା ତା ଉପରେ ନିଶ୍ଚୟ ପଦକ୍ଷେପ ଗ୍ରହଣ କରିବି।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ବର୍ତ୍ତମାନ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇଙ୍କର ପ୍ରତିକ୍ରିୟା, ଯାହାକି ଗୋଟେ ବଡ଼ ସଫଳତା ସେ ଆଣିଦେଇଛନ୍ତି। ବର୍ତ୍ତମାନ ନବନିର୍ବାଚିତ କର୍ପୋରେସନ୍ ଅଛି, ତାପରେ ଏ ସଫଳତା ମିଳିଛି। 2023ରେ କିଭଳି ଭାବେ ବ୍ରହ୍ମପୁର ମହାନଗର ପୁଣି ଥରେ ଦେଶରେ ଶୀର୍ଷ ସ୍ଥାନକୁ ଯିବ, ସେ ଦିଗରେ ମଧ୍ୟ ସେ ଚେଷ୍ଟା କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜ ମଲ୍ଲିକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।